ଦିଦି ଆଉ ଶୋଇଛି।
ଦିଦି ଅଳସୁଆଣୀ ଗୋଷ୍ଠୀ କହିଲା, ଆଜି ରବିବାରଟା ମତେ ଆଜି ରବିବାର ଉଠଉଛ ଆଉଥରେ।
ବାহ, ଶୋଇ ଶୋଇ ଶୋଇ।
ନେ ରେ, thank you. ଆଉ ତୋ ଦିଦି ପାଇଁ କ'ଣ ଧରିଆ? ଏଇଟା ଧରିଆ ଦ, ଏଇଟା ଏକା ଦିଦିର ରେ, ସେଇଟା ଦିଦି ପାଇଁ ରେ, ଦିଦି ପାଇଁ ରେ। ରେ ରେ, ତୁ ନ ଖାଇଲେ ତୁ ଏଇଟା ଖୋଲି ଦେଇଦି ହେଲା, ଏଇଟା ଖୋଲି ଦେଇକି ତତେ। ଓହୋ, ଦିଦି ପାଇଁ ଆଉ ନବନି, ସେ କେଡ଼େ ଚାଲୁ ହେଇଛି। ହଁ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କାଲି ଯେମିତି ଦେଖିଲେ, ଆଉ ତାପରେ ଆଉ ମୁଁ ଭିଡ଼ିଓ କରିନି, ଆଉ ମନ ବିଲକୁଲ ଭଲ ଲାଗୁନଥିଲା। ତ ଏବେ ସକାଳୁ ଦୁଇ ତିନି ଥର ଫୋନ୍ କରିସାରିଲିଣି ଚିକିଙ୍ଗକୁ, ଆଉ କାହା ପାଖରେ ଫୋନ୍ ନାହିଁ। ତ ପଚାରୁଥିଲି କ'ଣ ହେଇଥିଲା। ସକାଳୁ ଫୋନ୍ କରିଥିଲି, ସେତେବେଳେ କହିଥିଲେ କି ଆଉ ତାଙ୍କ ଡ୍ୟୁଟି ସେତେବେଳୁ ସରିଥିଲା, ନାଇଟ୍ ଡ୍ୟୁଟି ଥିଲା। ତ ତାଙ୍କୁ ପଚାରିଲି, କହିବାରୁ କହିଲେ ନାଇଁ, ଭଲ ଅଛନ୍ତି କହିଲେ ଏମିତି। ତାପରେ କହିଲେ କି ଆଉ ଡକ୍ଟର କ'ଣ କହିଲେ? ନା, ଡକ୍ଟର ସେତେବେଳୁ ଆସିନଥିଲେ ଚେକଅପ୍ କରିବା ପାଇଁ। ତ ଏବେ ଫୋନ୍ କରିଥିଲି, କହିଲେ କି ଆଉ ହଁ, ଚେକଅପ୍ ହେଲା, ସୁଗାର ଲେଭେଲ୍ 210କୁ ଆସିଲା। ଆଉ ମୁଁ କହିଲି ଇନ୍ସୁଲିନ୍ ନେଉଛନ୍ତି କ'ଣ, ଇନ୍ସୁଲିନ୍ ସବୁବେଳେ ନେବେ? ଗୋଟେ ଅଙ୍କଲ୍ କହିଲେ ତ ଆରେ ବାବା, ଇନ୍ସୁଲିନ୍ ନେଲେଣି ରେ, ହେଲେ କ'ଣ ଇନ୍ସୁଲିନ୍ ସବୁବେଳେ ନେବେ କହିବେ, ମୋର ଟେନସନ୍ ଆସିଲା। ମୁଁ କହିଲି ଇନ୍ସୁଲିନ୍ ନେବି? ନା, ଇନ୍ସୁଲିନ୍ ନେବେନି, ଏବେ ଟାବଲେଟ୍ ମୁଁ କରିଦେଇଛି। ତ ସେ ଟାବଲେଟ୍ଟାକୁ ମାନେ ଡକ୍ଟର ଦେଇଛନ୍ତି ଯାହା, ସେ ପ୍ରେସକ୍ରିପସନ୍ ହିସାବରେ ସେ ଯାହା ଖାଇବେ ଆଉ କ'ଣ। ତ ଏବେ ଡିସଚାର୍ଜ ହେଇଯିବେ କହୁଥିଲେ। ଡିସଚାର୍ଜ ହେଲେ ମୁଁ ଯିବି ଆଉ ଟିକେ ପରେ। ଆଉ ସେ ମେଡ଼ିକାଲରେ ତ ଦେଖୁଛନ୍ତି ଆଉଥରେ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, MKCG medical ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ତ ଆଉ ସେଥିପାଇଁ ପିଲା ଏ ସାୟୁଟାକୁ ଖାସ କରି ଦୁଷ୍ଟୁଟାକୁ ଛାଡ଼ିକି ପଳେଇଛି ନା, ସାୟୁ କାହା ପାଖରେ ରହିବନି, କାହାରି ପାଖରେ ରହିବନି। ସେଥିଲାଗି ମୁଁ ଭାବିଛି କି ସାୟୁକୁ ନେଇକି ପଳେଇବି ଆଉ ଦୁଷ୍ଟୁକୁ ଘର ଛାଡ଼ିଦେବି। ତ ଦୁଷ୍ଟୁ ଘର ଥିବ ଆଉ ଆମେ ଯାଇକି ଆସିଯିବୁ। ଆଉ ତ ଘରକୁ ଯିବୁ, ଯଦି ଘରକୁ ଯାଉଛୁ ତାହେଲେ ଦୁଷ୍ଟୁ ଦେଖିବା ନେଇକି ଯିବି ଆଉ କାହିଁକି ଏଇଠି ଛାଡ଼ିବି। ତ ଭାବିଛି କି ତାକୁ ନେଇକି ପଳେଇବି, ମାଆଙ୍କୁ ଦେଖା କରିକି ଆସିବି। କାଲି ଯାଇକି ବେଶୀ ସମୟ ରହିହେଲାନି, ରହିହେଲାନି ମାନେ କ'ଣ ପାଟି କଲେ, ଛୋଟ ଛୁଆକୁ ଧରିକି ଏଇଠି ବେଶୀ ସମୟ ରହନା, ଇନଫେକ୍ସନ୍ ହେଇପାରିବ। ଏବେ ବର୍ଷା ଚାଲିଛି, ନଥିଆ ଜୀବାଣୁ ଏସବୁ ବୁଲୁଥିବେ ଯାହା ଧରିକି କହିବାରୁ ମୁଁ ଆସିଗଲି। କାଲି ରହିଯିବି ଭାବିଲି, ଅପାଙ୍କ ଘରେ ରହିଯିବି ଭାବିଲି, ମାନେ ମୋ ନଣନ୍ଦଙ୍କ ଘରେ। କହିଲା ବେଳକୁ ଭାଣିଜୀ କେହି ନଥିଲେ, ଯିଏ ଯାହାର କାମରେ ପଳେଇଛନ୍ତି, ଆଉ ମୁଁ ଘରେ ତାଙ୍କ ରହି କ'ଣ କରିବି? ତାପରେ ମା ଯଦି ଡିସଚାର୍ଜ ହେଇଯାଇଥାନ୍ତେ ବି ମୁଁ ରହିଯାଇଥାନ୍ତି, ହେଲେ ତ କିଛି କନଫର୍ମ ନଥିଲା ନା କି ମା ଡିସଚାର୍ଜ ହେବେ କି ନ ହେବେ। ତ ଯେମିତି ସନ୍ଧ୍ୟାବେଳୁ ଜଣାପଡ଼ିଲା କି ମାଆଙ୍କୁ ଡକ୍ଟର ମନା କଲେ, ନାଇଁ ଆଜି ନିଅନି, ଆଜି ରୁହନ୍ତୁ, ଆମ ରାତି ରୁହନ୍ତୁ, ଆଉ କାଲି ସକାଳୁ ଡିସଚାର୍ଜ ଭଲ ହେଇଯାଇଥିଲେ ନେଇଯିବେ। କାଲି ରାତିରେ ଥିଲା, ସବୁ ଷ୍ଟେବୁଲ୍ ଥିଲା, ଏବେ ବି ଭଲ ହେଲାଣି କହିଲେ। ତ ଏବେ ଡିସଚାର୍ଜ କରୁଛନ୍ତି। ତ ଗଲେ ମା ଘରକୁ ଆସିଲେ ମୁଁ ଯିବି ଆଉ ଦେଖା କରିକି ଆସିବି। ଆଉ ତ ନାଇଟିଟା ବି ଓଲଟା ପିନ୍ଧିଛି, ମୋ ମୁଣ୍ଡ କିଛି କାମ ଦେଉନି। ରୋଷେଇବାସ କିଛି କରିନି, ଦୁଇଟା ଯାକ ଖୁଆଇଲି ଏବେ। ସେ ସାୟୁକୁ ବିସ୍କେଟ୍ କ୍ଷୀର ଖୁଆଇଛି, ଦୁଷ୍ଟୁକୁ ପଖାଳ ଟିକେ ଆଚାର ଟିକେ କରିକି ଖୁଆଇଛି। ଆଉ ମୁଁ ଯିବି ରୋଷେଇ କରିବି ଏବେ, ଡାଲି ଭାତ କ'ଣ ଟିକେ ଭଜା କରିବି, ଆଉ ସେ ସାୟୁକୁ ଖୁଆଇଦେବି। ଖୁଆଇ ଦେଇକି ମାଆଙ୍କ ପାଖକୁ ନେଇକି ଯିବି ଆଉ ମାଆଙ୍କ ସହିତ ଦେଖା କରିକି ଆସିବି। ଆଉ ତାପରେ କହିବା, ଆଉ ଯଦି ପାଟି କଲେ ଏକା ତାଙ୍କେ ଆସିବେ ଆଉଥରେ। ଆଉ ତାଙ୍କୁ ଆଉ କେଉଁଠି ରହିବାକୁ ତାଙ୍କୁ ଭଲ ଲାଗେନି। ମୁଁ ଏଇଠି ଆଣିକି ପାଟି କରିକିରି ଏଇଠି କ'ଣ କରୁଛନ୍ତି ଜାଣିଛନ୍ତି ନା, ଏଇଠିକି ଆସିଲା ପରେ ହଁ ମୁଁ ଯିବି ପଳେଇ ଆସିବି ମୋତେ କୁହନ୍ତି। ମୁଁ ରାଗେ ନା, ମୁଁ ତାଙ୍କେ କେଉଁଠି ରହିଲେ ମୁଁ ରାଗେ କାନ୍ଦେ କହିକି ସେ କ'ଣ କୁହନ୍ତି ମୋ ମନ ବୁଝିବା ପାଇଁ ହଁ ମୁଁ ପଳେଇ ଆସିବି କୁହନ୍ତି। ତାପରେ ସେଠିକି ଗଲା ପରେ ଆଉଥରେ ଯୋଉଟାକୁ ସେଇଟା, ନାଇଁ ଆଉ ଆସିନି, ମୋତେ ଏଠି କିଏ ନାହାନ୍ତି, ଗହଳ ଚହଳ ନାହିଁ, ମୋତେ ରହିବାକୁ ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି, ବିଜାର ଲାଗୁଛି। କାହିଁକିନା ସେ ମାହୋଲରେ ବଡ଼ ହେଇକିରି ଏଇଜ୍ ହେଇଗଲାଣି ନା ଏତେ, ଆଉ ତାଙ୍କୁ ଭଲ ଲାଗୁନି ଏଠି, ମାନେ କ'ଣ ସୁନସାନ ଏରିଆ ପୁରା, ହେଲେ ତାଙ୍କୁ ଏରିଆ ଭଲ ଲାଗୁନି। ହେଲେ ଆଉଥରେ ଏବେ ପାଟି କଲେ ଏଠି କ'ଣ ଆମ ପାଖରେ ଆସି ରହିବେ ଟିକେ ଭଲ ଲାଗିବ ତାଙ୍କୁ। ଆଉ ତାଙ୍କ ଇଚ୍ଛା, ଆଉ ତାଙ୍କୁ ଯେଉଁଠି ରହିବାକୁ ଭଲ ଲାଗିବ। ମାନେ ତାଙ୍କେ କହୁଛନ୍ତି ଏ ଯେଉଁ ଘରେ ଏବେ ରହୁଛନ୍ତି ନା ଏବେ ମା ଆମର, ସେଇଟା ପ୍ରଥମେ ଅଭିଙ୍କର ମାଆର ରହିବାର ହେଲା ପ୍ରଥମେ ମ୍ୟାରେଜ୍ ପୂର୍ବରୁ, ତ ସେଇ ଘରେ ରହିବାର। ତ ସେ ଘରଟାରେ ଏକା ତାଙ୍କେ ରହିବାକୁ ତାଙ୍କୁ ଭଲ ଲାଗୁଛି। କହୁଛନ୍ତି ନାଇଁ ମୋତେ ଏ ଘରେ ରହିବାକୁ ଭଲ ଲାଗୁଛି। ତ ସେ ଘରେ ରହିବେ, ପାଟି କରିଲେ ତାଙ୍କ ଇଚ୍ଛା ତାଙ୍କ, ତାପରେ ଆଉ କ'ଣ ଆଉ କହିପାରିବା। ତ ଏସବୁ ରହିଲା କଥା। ଦେଖିବା ମାଆଙ୍କ ପାଖକୁ ଯିବା ଆଉ ଟିକେ ପରେ। ତ ଆପଣମାନଙ୍କ ସହିତ ଆପଣ ବି ୱରି ହେଇଯାଇଥିବେ କହିକି ମୁଁ ସେଥିପାଇଁ ଆପଣଙ୍କୁ ଅପଡ଼େଟ୍ ଦେଲି। ଆଉ ମାଆଙ୍କୁ ଆଉଥରେ ନେଇକି ଦେଖେଇବି ଆପଣମାନଙ୍କୁ। ମୁଁ ଜାଣିଛି ଆପଣମାନେ ମୋ ମାଆକୁ ବହୁତ ଭଲ ପାଆନ୍ତି, ଫ୍ୟାମିଲି ଭଳି ଭାବନ୍ତି, ସେଥିଲାଗି ଆପଣମାନେ ବି ଟେନସନ୍ ହେଇଯାଆନ୍ତି କହିକି ସେଥିଲାଗି ମୁଁ ଆପଣଙ୍କୁ ଜଣେଇଦେଲି। ଚାଲ ମୁଁ ଟିକେ ପରେ କଥା ହେଉଛି, ସବୁ କାମ ଧାମ ସରେଇ ଦିଏ ଏଇଠି, ଗଲାବେଳକୁ ମାଆଙ୍କୁ ଗଲେ ଦେଖିଲେ ଆପଣଙ୍କୁ ଦେଖେଇଦେବି ହେଲା। ଚାଲ ସାଙ୍ଗମାନେ, ଏଠି ଡାଲି ହେଲା, ଆଉ ଏଠି ବସିଛି ଆମର ପତ୍ର ବି ଭଜା, ଆଉ ଭାତ ବି ହେଇସାରିଲାଣି। ସକାଳେ ଟିକେ ଚା କରି ପିଇଥିଲି, ତ ଏଇଟା ଭଜା ହେଲେ ଖାଇବୁ ଆଉ ହେଲା।
ଜେଜେ କରିଦେ, ଜେଜେ କରିଦେ, ଜେଜେ କରିଦେ। ଆଉ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ଆଉ ଇନ୍ତି କରିଦେ, ଇନ୍ତି କରିଦେ। ଆଉ ଇନ୍ତି କରିଦେ। ଛିଡ଼ିଯା।
ଏଇ, thank you. ତୁ କ'ଣ କରୁଛି? ସେ ତାର ଡ୍ରଇଂ ଦେଖେଇବି କହୁଥିଲା, ତ ଦେଖେଇବନି। ଚାଲ, କ'ଣ ଦେଖେଇବୁ ଚାଲ। କ'ଣ ହେଲା ଲେ? ରାମ୍ପି ଦେଇଛି ଚା।
ଶୁଖି ଏବେ କାହିଁ ଦେଖିକି କହୁଛ?
ହଉ, କୃଷ୍ଣା କ'ଣ ବନେଇଛୁ ଦେଖୁନୁ। ସାଙ୍ଗମାନେ, ସାଇ ସେପଟେ ନଙ୍ଗୁ ପଙ୍ଗୁ ହେଇଛି, ଦେଖେଇବିନି। ଆଉ ଏପଟେ କପଡ଼ା ଗୁଡ଼ା ଯେଉଁ ଫୋଲ୍ଡ କରି ପକେଇଛି, ମୁଁ ପକେଇଛି 2 ଦିନ ହେଲାଣି। ମୁଁ ଆଉ ନେଇକି ସେଇଟାକୁ ସେଲ୍ଫରେ ରଖିନି ଆହୁରି। ଦେଖ ଦେଖ, ନାନୀ ଲଗେଇ ଦେଇ।
ଆଙ୍କେ ହଉଛନ୍ତି ରାଧା ଆରେ କୃଷ୍ଣ କରନ୍ତି। ଆଙ୍କେ ହଉଛନ୍ତି କୃଷ୍ଣ।
ହଁ।
ଆଉ ଏପଟେ ଗୋଟେ ରାଧାକୃଷ୍ଣଙ୍କର, ସରି, ଏପଟେ ରାଧାକୃଷ୍ଣଙ୍କର ସିନେରୀ କରିଛି। ହେଲା, ଏଇଟା ସାଙ୍ଗମାନର।
My best friend.
ଦେଖି ଦିଅନ୍ତୁ ଭଲସେ।
କୃଷ୍ଣା କେମିତି ଲାଗୁଛନ୍ତି କହିବେ ହେଲା। କାଇଁ?
ରାଧା।
କାଇଁ ଦେଖୁନୁ, ଧରିକି କୃଷ୍ଣାଟାକୁ ଦେଖୁନୁ। ହୁଁ। ରାଧା ରାଧା ମୋବାଇଲ ଧରି ଦେଖୁ ଏନ୍ତା। ରାଧା କୃଷ୍ଣ ଦେଖନ୍ତୁ ହେଲା, କେମିତି ଲାଗୁଛନ୍ତି କହିବେ ତାଙ୍କ କୃଷ୍ଣା ଆଉ ରାଧା। କୋଉଠୁ ଦେଖିକି କରୁଥିଲେ? ନିଜେ ନିଜେ? ନିଜେ ନିଜେ କରୁଛି। ସାଙ୍ଗମାନେ, କୁହନ୍ତୁ ଆପଣମାନେ କେମିତି ଲାଗୁଛି। ଚିଡ଼ିଦେବ ପିଲା, ଜଗି ରହିଛି ଏଠି। ବାଜିଯିବ, ବାଜିଯିବ ଓଲ। ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇ, ତତେ କଭର କରେ କହିଲି ପରା ସେ ବଟମଡ଼ା। ଆରେ, ଏମିତି ନାହିଁ। ହଁ, ତ ଏବେ ଆମେ ଯିବାକୁ ବାହାରୁଛୁ ମାଆଙ୍କ ପାଖକୁ। ବାହାରିଲା ଟାଇମ୍ ବର୍ଷା ଚଲେଇଛି ହେଲା।
ଲାଗୁନି।
କାଇଁ, ଦେ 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 ଦେ।
ଗୋଟେ କ'ଣ ଅଣ୍ଡା ଫ୍ରାଏ, ଅଣ୍ଡା ଫ୍ରାଏ ଯୋଉ ପୋଚ୍।
ଥିଲେ ନାହିଁ, ଏ ସେଇଟା ଫ୍ରାଏ ହେଇନଥାଉଛି ଅଣ୍ଡାଟା। ଭୁଜିଆ ନାହିଁ, ସେ ଯୋଉ ଆମର ଏ ଅଣ୍ଡା ପକୋଡ଼ା, ଅଣ୍ଡା ପକୋଡ଼ା ଟାଇପ୍ର।
ଅଣ୍ଡା ପକୋଡ଼ା ହେଇନି।
ଏଇଟା ନାଇଁ ମାମା, ଏଇଟା।
ନାଇଁ।
ହଉ, ଚପ୍ ହେଲେ କେମିତି ଆର?
ଏ ଉପରେ ଯୋଉ ଇଏଟା ରହୁଛି ଘରେ ଯୋଉ।
ଛଣାଟା, ଛଣାଟା ଆଗିଲେ ଛଣାଟା ତାର ଛଣାଟା କହୁଛି। ହଁ, ସେଇଟା ସେ କହୁଛି, ସେଇଟା ହବନି ମାମା।
ଛଣା ନାହିଁ।
ପୋଚ ଖାଇବ, ପୋଚ ଖାଇବ।
ପୋଚ୍।
ଆମର ସନ୍ଧ୍ୟା ମାତ୍ର ପୋଚ ଦିଆଲା।
ତୁ ନାହିଁ, ତୁ ନାହିଁ ରାତି।
ଆମ ସନ୍ଧ୍ୟା ଖାଲି ପକୋଡ଼ା ଖାଇବ ନା ପୋଚ।
କହିଲା।
ମୁଁ କହିଲି ହେଲେ ବଡ ଭାଉଜ କହିଲେ ମୁଁ 2 ମିନିଟରେ କରି ଆଣି। ମଝିଆ ଭାଉଜ କହିଲେ ନାଇଁ।
ଆମର ଯୁଗାଡ଼ ଦେଖନ୍ତୁ ମାନେ।
ପିଢାରେ ରୁଟି କରାହଉଛି।
ପିଢ଼ାରେ ରୁଟି କରାହଉଛି।
ଫୁଙ୍କୁ ନଳାରେ।
ଆଉ ହଁ, ଫୁଙ୍କ ନଳାରେ ବେଲା ହଉଛି, ପିଢ଼ାରେ କରାହଉଛି ରୁଟି।
ତାୱା ନାହିଁ, ଘୋଡ଼ଣୀରେ କରାହଉଛି।
ସେଇଟା ସେ ଗ୍ୟାସଟା।
ତାୱା ନାହିଁ ଦେଖ।
ତାୱା ନାହିଁ, ସେଇଟା ପ୍ଲେଟରେ।
ପ୍ଲେଟରେ କରାହଉଛି।
ହଁ, ସେଇଟା ବଡ଼ ରସ ଇଏଟା ହେଇଥିବ।
ଏଇଥିରେ।
ହଁ ବା, ଏଇଟା ଘର ଥିଲା।
ପୋଡ଼ିଯିବ ନା ତାର।
ସବୁ ଆଡଜଷ୍ଟ କରାହେଇଯାଉଛି।
ଆଉ ସେଇଟାରେ ମା କରିବାର ବୋଧେ, ଆଉ ସେଥିପାଇଁ କଳା ହେଇ ଅଛି। ଆଉ ସେ ଏଥର କାଇଁ ସିଙ୍ଗଲ ଗ୍ୟାସ୍ ଏଥର?
ଏଇଟା କେତେବେଳେ ବୋଉ ଭାଙ୍ଗି ଦେଇଛି।
ଏଇଟା ନାହିଁ, ଆଉ ଗୋଟେ ଯୋଉ।
ସେ ଏକୁଟିଆ ନା।
ହଁ।
ମୁଁ ରଖିଦେଇଛି।
ତମେ ରଖିଛ?
ସେଟା କଣା ହେଇଗଲା ତ ଟିକେ ତାରୁ ଦେଇକିରି ରିପେୟାରିଂ କରିବାର ଅଛି ହେଲା। ଗ୍ୟାସ୍ ଲିକେଜ କରିଦଉଛି ହେଲା। ଯୋଉ ସାନ ଗ୍ୟାସ୍ ନାହିଁ, ତାହେଲେ 5 କେଜି ପଡୁଥିବ।
ହେଲେ ନାଇଁ, ସାଇ ଯାଉଛି କି କେତେ ବେଲେ ବାଟ ମତେ ତ ଭଲ ଲାଗୁନି।
ହଁ।
କାଢେ ମା।
ହଉ, ହେଇଗଲା। ତମେ 10 ଫଟୋ ଜଣ ଜଣ କରିଦେଲ ସେଇଟା। ଭାଉଜକୁ ହଇରାଣ କଲେ ଆମେ କରିଦେଲୁ।
ଯେମିତି ନାଇଁ ଖାଇବା ପଞ୍ଜାବରେ ଆଉ।
ଆଜି କାଲି ସଂକ୍ରାନ୍ତି କହି ଆଜି ଖାଇଲେନି ମାସନ୍ତର ଉଷୁନା। ହଁ, କାଲି ଯେ ଅପା ଚିତ୍ତ ଅମ୍ବାସୀ ହେଲେ ପ୍ରାୟ ଚିତ୍ତ। ଆଁ? ଖାଲି ବିରି ଚାଉଳ ବାଟିକିରି ପୁରା। ଆଉ କଣ ଖାଲି ଚିତଉ ପୂଜା ହବ ନା?
ନଡ଼ିଆଟେ।
ନା ଚିତଉ କ୍ଷୀରି?
ନଡ଼ିଆଟେ ଅଛି, ଦେଇଦି ନହେଲେ ଗଲାବେଳକୁ।
ଅଛି, ମତେ ସେ କୋରିବାକୁ ବିଚାର ସକାଳୁ ଉଠିକିରି।
ଗ୍ରାଇଣ୍ଡରରେ କୋରା ହେଇଯାଉଛି।
ଫଟୋର କାମ ସକାଳୁ ସକାଳୁ।
ଏ ମୁଁ ଗ୍ରାଇଣ୍ଡରରେ କୋରି ଦଉଛି ନଡ଼ିଆକୁ।
ତମେ କରିଦଉଛ ଯେ।
ଭାଙ୍ଗି ତାକୁ ଖଣ୍ଡ।
ହଁ।
ଠିକ କହିଲେ ହେଲା। ମୁଁ
ସେ ଯା କାଢିକିରି ଆଉ ଥରେ କରିବାର ଅଛି, ଫଟୋର କାମ।
ଟିକ ଟିକ କରିଦବୁ ଗ୍ରାଇଣ୍ଡର।
ବିଧାନ ଜଣେ ଗମ ତାକୁ ଚିତ୍ତ ଘୋଳି ଦଉଛନ୍ତି।
କରିଦଉଛନ୍ତି, ହଁ, ନିୟମରେ ଆଉ କଣ କରିବା ଆଉ?
ଭାଙ୍ଗିଆରି ଆଉ ନଡ଼ିଆ ସୁରେ ସକାଳ ଟାଇମ୍ ଡାକିଥିଲେ।
ହଁ।
ଟାଇମ୍ ସମୟ ମିଳିପାରିଲେ ଆମେ।
ମୋର ଦିଟା ପିଲାକୁ ଧରିକି ଉଠିଲା ବେଳୁ ସରିଲା କାମ।
ଆଉ ସକାଳ ସନ୍ଧ୍ୟା ସଂକ୍ରାନ୍ତି ପୂଜା କାମ।
ହଁ।
ଖାଇଯିବେ, ଇଏ କଲେଜ ଯିବ, ସିଏ ଅଫିସ ଯିବେ। କାଇଁ କରୁଥିଲା ମୁଁ କାଇଁ।
ଦେ ଦାଦାଙ୍କୁ ଦେ, ଦାଦାଙ୍କୁ ଦେ।
କହିଯାଇଛି ବୋଲେ କମେଇ କଣ ଆସି ମାଲ କେତେବେଳେ ଘରେ ପିଲା।
ହଁ।
ଏଇ ବାଏ।
ଜେଜେ କରିଦେତି, ଜେଜେ କରିଦେତି, ଜେଜେ କରିବାର ଜେଜେ ଏତା ନାଇଁ ନାଇଁ ଗଲେ ତତେ ମେଡୁ ହେଲେ ତ ରାଗ ଆଉ।
ବୋଉ ଆସୁଛି। ହଁ, ସେ ଖାଇବ ତାର ସବୁ ବ୍ୟବସାୟ। ଆଉ ଆସୁନି ମା, ସାନ କେତେବେଳେ ଆସେ ହେଲା।
ହଁ।
ଆସେ ହେଲା।
କାଲି ଦଣ୍ଡ ପାଣି ଆଇପାରିଲେ କାଢିଲା ପରା ଦେଖୁଛୁ ଭିଡ଼ିଓ।
ମତେ ପଚାରିଲା, ମୁଁ ଓଡ଼ିଶା ବ୍ଲଗର ମାରେ ସବୁ ସାନ ଯାହା ଜାଣିବ ମା ସେ କହିଦେଲା ଏଠାରେ ଗୁଗଲରେ।
ଗୁଗଲରେ କହିକିରି।
ତ ଡ୍ୟାନ୍ସ ଆସେ।
ହଁ, ଜାଟେଇ ଜାଟେଇ ବାଏ କରିଦେ, ଯାଇ ଯାଇକି ବାଏ। ହଁ।
ବାଏ କିଷ୍ଟି, ବାଏ କିଷ୍ଟି।
ଆବାଡ଼ି କରିଦେଲା, ଆବାଡ଼ି ସେ କରିବ ନାଇଁ ତ ମୁଁ ଓଠ ଦେଖଉଛି ଗେଲ କରଲି। ଆ ଗେଲଟି କରିଦେଲେ, ଗେଲଟି କରିଦେଲେ, ଦେଖେଇ ଦିଅ, ଗେଲ କରିଦେତି ନା ଆଉ ତ ମୁଁ ଦେଖୁ କଲନି ଆଉ।
ଦେଖୁଛି ପରା।
ଆଉ ନାଇଁ, ଆଉ ନାଇଁ।
ସେ ମନ
ହଁ ପା।
ବୋଉ ଦେହକୁ ଦେହକୁ ଡାକୁ ତମର। ହଁ, ଆସେ, ହଁ, ଆସେ। ତମେ ତଳକୁ ଆସ ଶୀଘ୍ର, ସେ ଉପରେ ରୁହ, ବିଚାର କରୁଛ ଉପରେ। ଆସୁଛି ହେଲା, ଆସୁଛି।
ହଁ, ଦେଖାଉଛି କି?
ହଁ ପରା, ଏ ସିଡ଼ି ଚଢିଲା ମତେ ପୁରା ଟାଇମ୍ ଲାଗିଯାଉଛି। ଚଢିଲା ବୁଲିଲା ସେତେ କିଛି ଲାଗୁନି।
ହଁ, ଚଢିଲା ବେଳୁ
ଚଢିଲା ତ ପୁରା
ଧଇଁ ସଇ ଲାଗୁଛି କି?
ହଁ। ବର୍ଷା ହଉଛି?
ବର୍ଷା ତ ହଉନି ଅପା, ଫିରି ଫିରି ଚଲେଇଛି। କାଲି ଯେମିତି ହଉଥିଲା, କାଲି ମେଡିକାଲରେ ସେମିତି ହଉଛି। ହଁ।
କଣ କରୁଛୁ ଦିନ? ଖାଇଲି ପିଇଲି, 10ଟା ରାତିକି ଶୋଇଲି। 10ଟା ବେଳକୁ ଶୋଇକିରି ସକାଳ 6ଟାକୁ, 4ଟାରୁ ତ ସବୁବେଳେ ଉଠୁଛି, ଗାଧେଇ ଯିବି। ଗାଧେଇ ଯିବି ବେଳକୁ ଗଲା ସବୁ ରୋଗ ବାହାରି ପଡ଼ିଲା ଏକାଥରେ। ପବନ ଉଠା, ବାନ୍ତି, ଝାଡ଼ା, ଜ୍ୱର, ଦେହ ଯାକ ସବୁ ଜଳିଲା, ସବୁ ଜଳିଗଲା, ଖାଲି ଦେହଟା ଖାଲି ଜଳିଗଲା। ଯେମିତି ମୋ ଝିଅ ଆଇଲା ଯେମିତି, ମୋ ମନ୍ଦିରକୁ ଯାଇନୁ। ବୋଲେ ମୋତେ କୁଆଡ଼େ ନେଲ ମନ୍ଦିର କଣ, ମୋତେ କୁଆଡ଼େ ନେ ମନ୍ଦିର ଲୋକ ମୋତେ।
ଏକୁଟିଆ ରହିଲେ କଣ କହିବ ତାଙ୍କୁ?
କାହାକୁ ନେ। 100 ଟଙ୍କା ତାକୁ ଦେଇ ଧାଇଁ ଧରି ସେ ଲୁଗାଟା ଘୁରେଇ ହେଇକିରି ଆଇଲା ମୋ ପିଲା। ଦୋକାନ ଆଉ ଖୋଲିନି 9ଟା ଯାଇକିରି ନଡ଼ୁ ମୋର କଣ ହେଇଗଲା, ମୋ ବୋଉକୁ କଣ ହେଇଗଲା?
ଉଠିଲେ ଗୋଡ଼ରେ କଣ ଶୋଇବାକୁ ଆସିଛି?
ଖାଇକିରି ଆଇଲା, ଜଗନ୍ନାଥର ଭୋଗ ମନ୍ଦିରରେ ବୁଲୁଥିଲା, ଏବେ କଣ ହେଇଗଲା, ହେଇଗଲା, କଣ ହେଇଗଲା? ଆହୁରି ଲୋକ ଆଉଛନ୍ତି ଆହୁରି। ସେଟା କି ଆଣିଲ ଏଇଟା?
କଣ ଅନ୍ଧାରକୁ ପୁରା ବ୍ଲରକୁ ସାଉଣ୍ଡ ଆସୁନି। ମା କଣ କହୁଛନ୍ତି ଯେ ଏ ଆପଣଙ୍କୁ କହୁଛନ୍ତି ଆଉ କଣ ହେଇଗଲା ଯୋଉ ସେଇଟା କହୁଛନ୍ତି ଆପଣଙ୍କୁ ଆଉ ମା ଆଉ। ହେଲା, ଅପା ଆସିଲେ, ମଝିଆ ଅପା, ବଡ଼ ଅପା ଦୋକାନରେ ଥିବେ, ତାଙ୍କର କଣ କାମ ସାରିକି ଆଇବେ ଆଉ ଟିକେ ପରେ ଆଉ।
ଆଣିବାକୁ ମତେ ବିଚାର।
ମୁଁ ଆସିଲେ ଦେଖିକିରି ଆଉ ଥରେ ଯିବା କହିକି। ଏବେ ଟିକେ ଭଲ ଅଛି ତ, ନର୍ମାଲ ଅଛି। ମେଡ଼ିସିନ ଫେଡ଼ିସିନ ଡକ୍ଟର ଦେଲେ, ଖା ପିଅ କରି ଆଉ କଣ କରିବେ। ଡାକି ଧରି ଯିବା, ଦେଖିବା କଣ କହୁଛନ୍ତି, ଡାକିଆ। ମାଙ୍କ ପାଇଁ ଏଇଟା ତାଙ୍କ ନାତୁଣୀ ଆଣିଥିଲି ହେଲା। ମେଡିସିନ ଯାକ ତତେ।
କ୍ୟାଲସିୟମ ଟା ଇଏ ଟାବଲେଟଟା ଦେ।
ଏଟା ଖାଇସାରିଲା ପରେ ନା, ଏଟା ଖାଲି
ଏଟା କଣ ଦେଖଉଥିଲେ ମା କହୁଛନ୍ତି ତୁ ଦେଖିବାକୁ।
ଏଟା ଖାଇସାରିଲା ପରେ।
ଚୁପ୍।
କଣ ହେଲା ଏ? ଦଉନାହାନ୍ତି ମାଗେ।
ଏଟା ତ ଡେଲି ଖାଉଥିଲି।
ଭିଟାମିନ୍ ଟାବଲେଟଟା।
ଆଉ ଏଟା ହେଲେ ଡେଲି ଖାଉଥିଲି ଖାଲି ପେଟରେ ଆଣି ଦେଇଥିଲି ଧରିଥିଲି, ଏବେ ତ 2 ଦିନ
ଏଟା ଗ୍ୟାଷ୍ଟ୍ରିକ୍ ଟାବଲେଟଟା। ଏଟା ଗ୍ୟାସ୍ ଟାବଲେଟ।
ମାମା।
ଓ ହଁ।
ତାରି ଭାଗ।
କନ କନ କନ।
ହଁ, ସେଇଟା ତ ଇଏଟା ଆଉ ଦିଅ। ଅଟା ତ ଅଛି, ଦିଅ।
ମଝିଆ ଭାଇ ଏଠି ବାଡ଼ି ନଥିଲି।
ଏଇଟା ଅପା ଏବେ ନେଇକି ଆସିଛନ୍ତି, ରୁଟି ବନେଇଛନ୍ତି। ହେଲା, ଥାଉ ଅପା, ଆମ୍ବ ଦିଅ ନା ଆଉ ନାଇଁ।
ତୋ ପିଲାକୁ ସର୍ଦାଲ ମା, ନହେଲେ ତୁ ଖାବୁ।
ମୁଁ ଖାଇନି ଆଉ। ଏ ଏ ଏ ଏ ବସୁଛୁ ନା ଏଠି ଗୋଟେ? କୁଆଡ଼େ ଆଇଛୁ ତୁ?
ମୁଁ ଟିକେ ମୁଠା ଟିକେ ଖାଇ, ମୋର ଆଉ ଖାଇ।
ହଉ, ମୁଠା ଯାକ ଖା। ଏମା, ମୁଁ ଧୋଇକିରି ଆଣୁଛି।
ଦାଦୁ ଦାଦୁ ଦାଦୁ, ଇଏ ଦାଦୁ।
ରାଗ ହବ, କହିଥିବ ଯା କାନ୍ଦୁନି।
ହଁ, ଅପା ପଠେଇଲେ ତରକାରୀ, ଅପା ନେଇକି ଆସିଲେ ଯାଇକି ଦୁଷ୍ଟୁ ଖାଇଗଲି। ଆଉ ତୁ ହେଲା ଟିକେ ଖା।
କ୍ଷୀର ପକେଇ ଦଉନୁ ସବୁ।
ହଁ।
ସବୁ ପକଉନୁ, ଆଉ ରଖିଲେ କଣ ହବ? ବୋଉ କ୍ଷୀର ଖାଉନି, ମତେ ଏକା ଖାଇବାକୁ ପଡିବ ବିଚାରା।
ଆଚ୍ଛା।
କହଳ ହବ, ବତୁରି ଯିବ, ଭଲ ଲାଗିବ ପିଲାକୁ। ତୁଳା ଭଳିଆ ହେଇଗଲେ।
ପରେ?
ଡୋକେ ଡୋକେ ନବ।
ସେ ଗାଗୁଡ଼ାକୁ କାହିଁ ଖାଇବା ବାହାରିଲୁ? ମୁଁ ଏଇଟା ଧରିକି ଯାଇଛି, ଏଇଟା ଖାଇଦଉନି ଦୁଷ୍ଟୁ।
ପକେଇଦେ, ସେ ବୋଉର ଚଢୁଆ। କାନ ପାଖରେ।
ମୁଁ କହିଲି ଯେ କହୁଛନ୍ତି ପରା ଆଉ 2 ଦିନ ତାଙ୍କୁ ଭଲ ଲାଗୁନି। ଏବେ ଆଉ ତ ଗଲେ ସିନା ଏ ତାଙ୍କ
ତାହେଲେ ପଳେଇବା। ଆଁ? ଏ ଟିକେ ଭଲ ହେଇନି।
3 ଦିନ ଗଲେ ଆଉ ଔଷଧ ପତ୍ର ଧରି ଯିବି। ଆଉ 2-3 ଦିନ ଗଲେ ପହରଦିନ ଆଡ଼କୁ।
ହେଲା।
ତା ପୁଅ ଜାଣିଛି।
ତାଙ୍କେ ଆଲେ ଯା ମାର କଥା ତାଙ୍କ ପିଲା ଜାଣିନି, ଆଉ କିଏ ଜାଣିବ?
ଆଉ ସିଏ ଧାଇଁ ପଳେଇବ।
ହଁ।
ସେଇଟା ଭଲ ଲାଗିଲେ ତ କହିବ କଣ କରିବ ଗାଡ଼ିରେ, ସେଇଟା ହେଲା କଥା।
ଆଉ ଓଟରେ।
ସେଥିପାଇଁ ଏକା ପଡୁ ପଡୁ ଆମ କୁନାକୁ କଲ୍। ସାଙ୍ଗମାନେ, ମା ରହିଲେ ସେଇଠି, ଅପା ରହିଲେ ଏଇଠି। କାଇଁ ଅପା କୋଉଠି ରହିଲା? ଏ ଦେଖାଉନାହାନ୍ତି। ହଁ, ଦେଖାଲେ ଦେଖାଲେ। ଚାଲ, ବାଏ କରିଦେଲେ ହେଲା। ମା ଆଇଏ ତ ଆଉ I କିସ ନାଇଁ, ଆଉ ଆଇଅ ନାଇଁ। ତମେ ତ ଆଇବରି ଆଉ 2 ଦିନ ହେଲା, ଆଉ ଆଇଅ କଣ ଦରକାର? ହଁ, ଏଇଟା ଏଇଠି ଏକୁଟିଆ ରହି ଏଇଠି ପୁଣି। ଚାଲ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ଅନ୍ଧାରେ କଥା ଶୁଣି ନିଅନ୍ତୁ। ବର୍ଷା ପୁରା ଚଲେଇଛି, ଝିର୍ ଝିର୍ ଆଇଲା ବେଳକୁ ଆମେ ଚଲେଇଛି ସିଏ।
ମାମା।